ଏମିତି କହିଲେ ଗିରୀଶ ଭାଇ ମାନେ ଆମ ଦଣ୍ଡ ଜଗତରେ ଯେତେ ବାଦ୍ୟକାର ଥିଲେ, ଗିରୀଶ ଭାଇ ହେଉଛି ନମ୍ବର ୱାନ୍ ବାଦ୍ୟକାର।
ହଁ, ନିଶ୍ଚିନ୍ତ
ତାକୁ ଟିପିଣାଟା କେହି ଦଣ୍ଡ ଜଗତରେ କେହି ତାକୁ ଜନ୍ମ ହେଇନା ତାକୁ ଟିପିଣାଟା ଦେବାକୁ।
ନିଶ୍ଚିନ୍ତ। ନମସ୍କାର।
ନମସ୍କାର।
ଆଜ୍ଞା, ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଆମ କ୍ୟାମେରା ସାମ୍ନାରେ ପ୍ରଦାନ କରିବେ।
ମୋ ନାଁ ହେଉଛି ମହେନ୍ଦ୍ର କାଣ୍ଡି। ମୋ ଘର ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ। ପରଜଙ୍ଗ ହେଉଛି ବ୍ଲକ। ଆମ ଗ୍ରାମ ହେଉଛି ବଡ଼ଝରା। ମୋତେ ମହେନ୍ଦ୍ର ନାଁରେ କହିଲେ କେହି ଜାଣିବେନି, ପାକିଲି କହିଲେ ଅଲ୍ ଇଣ୍ଡିଆ ଜାଣିବେ।
ଆଜ୍ଞା।
ଆଉ ଶିବାସନମ ଚ୍ୟାନେଲକୁ ମୋ ନମସ୍କାର।
ଆଜ୍ଞା, ଏବେ ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭାଉଜ, ପୁତୁରା, ଝିଆରୀ ସମସ୍ତେ ଅଛନ୍ତି। ଆଉ
ଏବେ ଆଜ୍ଞା ଆପଣ କାମ କ'ଣ କରନ୍ତି?
ମୁଁ ଏନେ ଟୋଲ୍ କଲେକ୍ସନ୍ କରୁଛି, ଟୋଲ୍ ଗେଟ୍ କଲେକ୍ସନ୍ କରୁଛି।
ତ ଆଜ୍ଞା, ଆପଣ ଯେତେବେଳେ ଦଣ୍ଡ ଜଗତ ଲାଇନକୁ ଆସିଲେ, ପ୍ରଥମେ ଆପଣଙ୍କର ଗୁରୁ କିଏ ଥିଲେ କି ଆପଣଙ୍କୁ ଦଣ୍ଡ ଲାଇନକୁ ଆଣିବା ପାଇଁ?
ମୋର ହେଉଛି ଚିତ୍ତ ସେ ଯେଉଁ ମିନୁ କିନ୍ନର, ଯାହାକୁ ସେ ଚିତ୍ତ ବୋଲି ମହାବୀର ତାଙ୍କ ଘର, ସେ ହେଉଛି ମୋ ଗୁରୁ। ସେ ମୋତେ ଧରିକି ସେ ତାଙ୍କରି ଯୋଗ୍ୟ ବୋଲି ଆଜି ମୁଁ ଅନୁଗୁଳ ସହର ଦେଖିଥିଲି। ମୁଇଁ ଅନୁଗୁଳ ସହର କିଏ ନା ମୁଇଁ କିଏ? ସେ ମୋତେ ଦଣ୍ଡ ଯେତେବେଳେ ଧରିକିନି ଆସିଲେ, ସନ୍ତ୍ରୀ ପାଟରେ ମୁଇଁ ଅଭିନୟ କରୁଥିଲି।
ସନ୍ତ୍ରୀ ପାଟରେ ଆପଣ ଯେତେବେଳେ ଅଭିନୟ କଲେ, ନାରୀ ଭୂମିକାରେ ତ ନିଶ୍ଚିନ୍ତ।
ନାରୀ ଭୂମିକାରେ ଅଭିନୟ କରୁଥିଲି।
ତ ସେଇଠି ପ୍ରଥମେ ଆପଣ କେଉଁ ଅଭିନୟ କରିଥିଲେ, କେଉଁ ରୋଲ୍?
ମୁଁ ସେଇଟା ଦାସୀ, ପାର୍ବତୀର ଯେଉଁ ଦାସୀ ରୋଲ୍ କରୁଥିଲି।
କେତେ ବର୍ଷ ଆଜ୍ଞା ସେଇଠି ରୋଲ୍ କଲେ?
ମୁଁ ସେଠି 4 ବର୍ଷ କଲି।
ତାପରେ ପରେ ଆଉ
ତାପରେ ପରେ ଆସିଲି ବଉଳିଗଡ଼ ଗଲି, ବଉଳିଗଡ଼ରେ ପାର୍ବତୀ କଲି। ତାପରେ ଏଠୁ କଇଁଛବାଳରେ ହାଡ଼ିଆଣି କଲି। ତାପରେ ଏଠୁ ଆସିଲି ହେମସରପଡ଼ା, ହେମସରପଡ଼ାରେ ହାଡ଼ିଆଣି କରିଦେଲି। ତାପରେ ଏଠୁ ଗଲି ରନ୍ତଲେଇ, ରନ୍ତଲେଇରେ ହାଡ଼ିଆଣି କଲି। ତାପରେ ଏଠୁ ଗୋପୀନାଥପୁର ଦେଲେ ହାଡ଼ିଆଣି କଲି। ହାଡ଼ିଆଣି ଚବରୁଣୀ ସବରୁଣୀ କରିଦେଲି। ଆଉ
ଦଣ୍ଡ ଲାଇନ୍ ଆପଣ ଛାଡ଼ିଦେଲେ କି ଆଉ ଆସିବେନି?
ନା, ମୁଇଁ ଆସିବି ସେମିତି ମୋର ଗ୍ୟାରେଣ୍ଟି ନାହିଁ। ମୁଁ ଯିବି ଯେ ମୁଇଁ ବର୍ତ୍ତମାନ ତୁଳସୀପାଳ ଗୋଟେ ନୂଆ ପାର୍ଟି ହେଇଛି, ଓପନିଂ ହେଇଛି ତୁଳସୀପାଳ ପାର୍ଟିରେ ମୁଇଁ ଯେଉଁ ହାଡ଼ିଆଣି କରୁଛି, ସବରୁଣୀ କରୁଛି, ସବରୁଣୀ କରୁଛି।
ଆଜ୍ଞା।
ସେଥିପାଇଁ ଯେଉଁ ଟୋଲ୍ ଗେଟ୍ ଯେଉଁ କଲି, ସେଇଥିପାଇଁ ମୁଁ ଏତେ ମନ ଧ୍ୟାନ ଦେଲିନି। ମୋର ଇଆଡ଼େ ହେଉଛି, ସେଇଥିପାଇଁ ମୁଁ ଇଆଡ଼େ ଆଉ ମନ ଧ୍ୟାନ ଦେଲି। ତୁଳସୀପାଳ ପାର୍ଟିରେ ଅଛି, ପୁଣି ମୋତେ ଅଭିନୟ କଲେ ପୁଣି ମୋତେ ଦେଖିପାରିବେ ଆପଣ।
ତ ଆଜ୍ଞା, ଆପଣ ପ୍ରାୟ ମେହେନ୍ତ୍ରାଣୀ ରୋଲ୍ରେ ଦେଖିବାକୁ ମିଳେ ଆପଣଙ୍କୁ, ଆଉ ଶବରଣୀ କିମ୍ବା ପାର୍ବତୀ ରୋଲ୍ରେ, ଆଉ କ'ଣ କ'ଣ ଗୋଟେ ରୋଲ୍ କରୁଥିଲେ, ସୌରୁଣୀ।
ସୌରୁଣୀ।
ତ ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କ ମୁହଁରୁ ପଦୁଟିଏ ମେହେନ୍ତ୍ରାଣୀ ରୋଲ୍, ଯେଉଁଟାକି ଆପଣଙ୍କର ପ୍ରଥମ ପେଣ୍ଡାଲ ଥିଲା କଇଁଚବାଳରେ, ଯେଉଁ ଗୀତ ପଦୁଟିଏ ଆପଣ ଗାଇଥିଲେ, ଆମ ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିନ୍ତ ଟିକେ ଶୁଣିବା ପାଇଁ ମୁଁ ରିକ୍ୱେଷ୍ଟ।
ଆଜ୍ଞା। ଆଜ୍ଞା। କିଏ ଡାକ, କିଏ ଡାକ, କିଏ ଡାକ, କିଏ ଡାକ ମଲି ମଲି, ଡାକ ଶୁଣି ମଉସା ଗୋ ଆସେ ଚାଲି। କିଏ ଦଉଛି ଡାକ ଛାତି ମଦକ ଦକ, କିଏ ଦଉଛି ଡାକ ଛାତି ମଦକ ଦକ। ଆ ମଉସା ଗୋ ବିଦେଶକୁ ଯାଇଛନ୍ତି ମୋହର ପତି, 6 ମାସ ହେଲାଣି ଘରେ ଫେରି ନାହାନ୍ତି। କିଏ ଡାକ, କିଏ ଡାକ, କିଏ ଡାକ, କିଏ ଡାକ ମଲି ମଲି, ଡାକ ଶୁଣି ମଉସା ଗୋ ଆସେ ଚାଲି। କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା, କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା। ଆ ମାଉସୀ ଲୋ, ତାକ ବିନା ମଉସା ଗୋ ଝୁରି ମଲିଣି। କିଏ ଡାକ, କିଏ ଡାକ, କିଏ ଡାକ, କିଏ ଡାକ ମଲି ମଲି, ଡାକ ଶୁଣି ମଉସା ଗୋ ଆସେ ଚାଲି। ଏଇଟା ହେଉଛି ମୋର ପ୍ରଥମ ଗୀତ ସାର୍, ମୁଁ କଇଁଛବାଳରେ ଆସି ଗାଇଥିଲି।
ଧନ୍ୟବାଦ ଆଜ୍ଞା। ନିଶ୍ଚିନ୍ତ। ତ ଆପଣ ପାର୍ବତୀ ରୋଲ୍ରେ ମଧ୍ୟ ରୋଲ୍ କରିଛନ୍ତି। ତ ପାର୍ବତୀ ଭୂମିକାରେ ଯେତେବେଳେ ଆପଣ ରୋଲ୍ କରୁଥିଲେ, ପାର୍ବତୀ ଗୀତ ପଦୁଟିଏ ନିଶ୍ଚିନ୍ତ ଆମେ ଶୁଣିବୁ ଆଉ ଆମ ଦର୍ଶକ ବନ୍ଧୁ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା। ଆଜ୍ଞା। ବାହାର ଗିରିଜା ନନ୍ଦିନୀ କି ରୁଦ୍ରରାଣୀ, ମନରେ ଚିନ୍ତି ଶୂଳ ପାଣି କି ରୁଦ୍ରରାଣୀ, ଦାସୀ ଧରି କର ଆଲଟ ଚାମର, ଆଲଟ ଚାମର, ଦାସୀ ଧରି କର ଆଲଟ ଚାମର, ଆଲଟ ଚାମର, ହସ୍ତରେ ଅର୍ଘ ଥାଳି ଘେନି କି ରୁଦ୍ରରାଣୀ, ବାହାର ଗିରିଜା ନନ୍ଦିନୀ କି ରୁଦ୍ରରାଣୀ।
ସୌରୁଣୀ ଆପଣଙ୍କର ବହୁତ ଫେମସ୍ ଥିଲା।
ଆଜ୍ଞା।
ତ ସୌରୁଣୀ ଗୀତ ପଦୁଟି ଆପଣଙ୍କ ମୁହଁରୁ ଆମ ଦର୍ଶକ ବନ୍ଧୁ ଶୁଣିବା ପାଇଁ ଚାହିଁବେ।
ଆଜ୍ଞା। କିଏ ରେ ଡାକୁଛି ଦାଣ୍ଡ ଦୁଆରେ, ଚୋର କି ଟସ୍କର ବାରି ନପାରେ, ବେଧୁଆ ଛତରା ତୁ କିରେ ଗଲେ ସିଧା ହେବୁ ଝାଡ଼ୁ ପ୍ରହାରେ, ପାହାନ୍ତି ପବନ କିରେ କଳିଆ ଖରା, ଏତେ ଦିନେ ହାରମ ଦାଦା ପଡ଼ିଅଛୁ ଧରା, ସାଇ ପଡ଼ିଶାକୁ ମୋର ଯଦି ଦେବି ଡାକି, ଗାଲ ଭାଙ୍ଗି ଦେବେ ସାଲାରେ ଜୁତା ମାଡ଼ ସେକି, ହଇରେ ବୁତା କାଳିଆ କୁତା ହାବୁଡ଼େ ପଡ଼ୁଛୁ ଖାଇବୁ ମୁଥା, ପଳା ପଳା ବାର ବୁଲା କୁତା, ପଳା ପଳା ବାର ବୁଲା କୁତାରେ ମୁଣ୍ଡ ପୁତା।
ଧନ୍ୟବାଦ। ଆପଣମାନେ ଶୁଣିପାରୁଥିଲେ ବହୁତ ସୁନ୍ଦର ସୁନ୍ଦର ଗୀତ, ଯାହାକି ମେହେନ୍ତ୍ରାଣୀ ହଉ କି ପାର୍ବତୀ ରୋଲ୍ରେ ହଉ ଆଉ ସୌରୁଣୀ ହଉ। ତ ଆଜ୍ଞା, ଆପଣଙ୍କୁ ଗୋଟେ କଥା ରହିବ ଆମର, ଯେତେବେଳେ ଆପଣ ମେହେନ୍ତ୍ରାଣୀ ଅଭିନୟ କରୁଥିଲେ, ଅପର ଯେତେବେଳେ ଆମର ଦଣ୍ଡପଦ ହେଉଥାଏ, ଅପର ପକ୍ଷରେ କେଉଁ ମେହେନ୍ତର ଭୂମିକାରେ କଳାକାର ଥିଲେ ଆପଣଙ୍କୁ ବହୁତ ଖୁସି ଲାଗେ ଏବଂ ଆମକୁ ବହୁତ ସୁନ୍ଦର ଲାଗେ ସେଇଦିନ ମଞ୍ଚ ଆପଣଙ୍କ ପାଇଁ?
ଆଜ୍ଞା। ଆଜ୍ଞା। ମୋତେ ଅପରପକ୍ଷରେ ମେହେନ୍ତର ଭଲ ଲାଗେ ଅଭୟ ସାର୍।
ଅବଶ୍ୟ।
ତାପରେ ଯେଉଁ ଭଲ ଲାଗେ ଯେଉଁ ଗିରୀଶ ଭାଇ, ସେ ବି ଗୋଟେ ଭଲ କଳାକାର। ଅଭୟ ସାର୍ ସେ ଆମର ଗୁରୁ, ତାଙ୍କ ମାନଙ୍କ ଅଭିନୟ ମୋତେ ଭଲ ଲାଗେ। ଆଉ ଏବେ ରଣିଆ ଭାଇ ବାହାରିଛି, ସେ ହାଡ଼ି ବାହାରିଲେ ମୋତେ ହାଡ଼ିଆଣି କଲେ ବହୁତ ଭଲ ଲାଗେ।
ଆଜ୍ଞା। ଆଉ
ଆଉ ମୁଁ ଯେଉଁ ନୂଆ ଯେଉଁ କାଣ୍ଡସର ଏବେ ହାଡ଼ି କରୁଛନ୍ତି, ମେହେନ୍ତର କରୁଛନ୍ତି ଯେଉଁ ମୁନା ଭାଇ, ତାଙ୍କ ମେହେନ୍ତର ରୋଲ୍ ମୋତେ ବହୁତ ବଢ଼ିଆ ଲାଗେ।
ମୁନା।
ଆଉ
ତ ଆଜ୍ଞା, ଯଦି କୁହାଯିବ କି ଆପଣ ତ ସୌରୁଣୀ କରୁଛନ୍ତି, ସୌରା ଭୂମିକାରେ ଯଦି ଅପର ପକ୍ଷରେ କେଉଁ ସୌରା ଅଭିନୟ କରୁଥିବେ କଳାକାର, ତାଙ୍କ ନାମ ଟିକେ କହିବେ।
ଆଜ୍ଞା ସାର୍, ମୋତେ ଅପର ପକ୍ଷ ସବରା ରୋଲ୍ କରତେ ପଦି ସାର୍ କଲେ ମୋତେ ବଢ଼ିଆ ଲାଗେ।
ଆଉ ଯଦି ପାର୍ବତୀ ରୋଲ୍ କରୁଥିଲେ, ତ ଶିବ ଭୂମିକାରେ ଯଦି କେଉଁ କଳାକାର ଆମର ଶିବ ଅଭିନୟ କରୁଥିବେ?
ଆଜ୍ଞା, ମୋତେ ଭଲ ଲାଗେ ଯେଉଁ କୁମୁଦ ସାର୍ଙ୍କର, କୁମୁଦ ସାର୍, ରମେଶ ସାର୍।
କୁମୁଦ ସାର୍ ମେହେନ୍ତ୍ରାଣୀ ରୋଲ୍ ଅଭିନୟ କରୁଛନ୍ତି, ଆପଣଙ୍କୁ କେଉଁ ମେହେନ୍ତ୍ରାଣୀ ଭଲ ଲାଗେ ଆଉ ଆପଣଙ୍କର ପସନ୍ଦର ମେହେନ୍ତ୍ରାଣୀ କିଏ?
ଆଜ୍ଞା, ମୋତେ ସେମିତି କହିଲେ ମେହେନ୍ତରାଇ କହିଲେ ମୋତେ ଧରଣୀ ଭାଇ, ଧରଣୀ ଭାଇ ସେ ଆମର ଗୁରୁ। ଏ ବର୍ତ୍ତମାନ ଏଇନେ ଅଛି ମଲେଇ ଆମର, ଯିଏକି ସେ ହେଉଛି ଆମ ମୋ ବାପ, ମୋ ଭାଇ, ନିଜ ଭାଇ କହିବାକୁ, ତା ଜେଜେ ମୋ ଜେଜେ ନାନୀ ଭଉଣୀ, ଆମେ ଗୋଟିଏ ପରିବାର ମାନେ ଇଏ। ଆଉ ସେ କହିବ ସେ ମୋ ନିଜ ଭାଇ, ସେ ମଲେଇକି ମୋ ମଲେଇର ହାଇଡ଼ାଣି ମେହେନ୍ତରାଣୀ ମୋତେ ଫେମସ୍ ଲାଗେ ମୋତେ।
କେଉଁ କଳାକାର ନାଭିକ ରୋଲ୍ କରୁଥିଲେ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା, ମୋତେ ଭାଗୀରଥି ସାର୍, ଭାଗୀରଥି ସାର୍ ଭଲ ଲାଗେ।
ଭାଗୀରଥି ସାର୍ କରୁଛନ୍ତି। ରାଧା ଆପଣ କାହାକୁ କହିବେ?
ରାଧା କହିଲେ ସାର୍ ମୋତେ ଭଲ ଲାଗେ ଯେଉଁ ପ୍ରଶ୍ନ ଯେ ଯେଉଁ ଜୋରାଗାଡ଼ିଆରେ ରାଧା କରୁଛନ୍ତି।
ଜୋରା ଗାଡ଼ି ନିଶ୍ଚିନ୍ତ।
ତାପରେ ଅଖି
ଆଉ ଗାୟକ?
ଗାୟକ ସେମିତି କହିଲେ ସାର୍ ମୋତେ Bhagirath sir, Ramesh sir, Abhay sir, Kumud sir, Kalia sir, ଯେଉଁ ପବନା ସାର୍, ଏମିତି ସବୁ ମୋତେ ଭଲ ଲାଗିଥାଏ, ସାର୍ମାନଙ୍କୁ ଭଲ ଲାଗେ। ଆଉ
ଯେତେବେଳେ ଆଜ୍ଞା ଆମର ଦଣ୍ଡବାଦ ପ୍ରାୟ ଗାଁରେ ହେଉଥାଏ, ଆମର ବିଚାର କରିବା ପାଇଁ ସ୍ୱତନ୍ତ୍ର ବିଚାରପତି ମହୋଦୟ ସେଇଠି ଉପସ୍ଥିତ ରୁହନ୍ତି।
ଆଜ୍ଞା
ତ ଆପଣଙ୍କୁ କେଉଁ ବିଚାରପତି ସେଦିନ ମଞ୍ଚ ଚଳାଇବା ପାଇଁ ବସିଥିଲେ ଆପଣଙ୍କୁ ଭଲ ଲାଗେ?
ସେମିତି କହିଲେ ସାର୍ ଦେଖ, ପେଣ୍ଡାଲଟାକୁ ଖେଳିବାକୁ ହେଲେ ବିଜୟ ସାର୍, ବିଜୟ ସାର୍ ଖେଳାଉଛନ୍ତି। ଆଉ ଏମିତି ଧର ଆମର ଧର ଅଲଗା ଗାଁରେ କଲ୍ ଫଲ୍, ଆମର ଧର କଲ୍ ଥିବ, ଆସି ଏଇ ଗାଁକୁ ଯିବା ଆମର, ଏମିତି କଲେ ସର୍ଟକଟ୍ କଲେ ବିପିନ ସାର୍କୁ ମୋତେ ବହୁତ ବଢ଼ିଆ ଲାଗେ। କାହିଁକିନା ସେ ସର୍ଟ କରିବା ସାଇଡ଼୍ରେ ଆମ ସେ ଜାଣିପାରୁଛି ଆମ କଳାକାରମାନେ ଯେତିକି ସର୍ଟ କଲେ ଆମ କଳାକାରମାନେ ଗଲେ 2 ଘଣ୍ଟା ଗାଁରେ ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ 2 ଘଣ୍ଟା ଖାଇ ପିଇକି ରେଷ୍ଟ କରିବେ। ବିପିନ ସାର୍କୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଗୋଟେ ଭଲ ଲାଗେ। ଆଉ ଖେଳେଇବା ପାର୍ଟି ଖେଳିବା ହେଉଛି ବିଜୟ ସାର୍।
ବିଜୟ ସାର୍। ତ ଠିକ୍ ଅଛି, ଆପଣ ତ ଅନେକ ଗୁଡ଼ିଏ ବାଦ ପେଣ୍ଡାଲ କରିଛନ୍ତି, ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଆପଣଙ୍କର କେଉଁ ଗାଁରେ ଅଛି ଆପଣ ଟିକେ କହିପାରିବେ କି?
ଆଜ୍ଞା,
ଯେଉଁ ଗାଁ କି ଆପଣ ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିଥିଲା, ସେଇଠି ନାଚ ଗୀତ ଆପଣଙ୍କର ବହୁତ ସୁନ୍ଦର ହେଇଥିଲା, ଏମିତି ଏକ ମଞ୍ଚ ଆପଣଙ୍କ ମନରେ ଅଛି କି ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି ସେ ମଞ୍ଚକୁ?
ସେମିତି କହିଲେ ସାର୍ ମୋର ହେଉଛି କଇଁଛ ବାହାଳେ, କଇଁଛ ବାହାଳେ ମୋତେ ବହୁତ ଭଲ ଲାଗେ। ସେଇଟା ମୁଁ ପ୍ରଥମର ଅଭିନୟ କରିଥିଲି, ସେଇଟା ମୋତେ ଭଲ ଲାଗିଲା।
ଆଜ୍ଞା।
ଯେତେବେଳେ ସନ୍ତ୍ରୀ ପାଟରେ ମୁଇଁ ଅଭିନୟ କଲି, କଇଁଛ ବାହାଳ ନାଚ କରୁଥିଲି, ସେଇଟା ମୋତେ ମନେ ଭଲ ଲାଗୁଥିଲା। ଆଉ
ତ ଏବେକାର କଥା କୁହାଯିବ ଆଉ ସେତେବେଳେ ଆପଣ ଯେତେବେଳେ ଅଭିନୟ କରୁଥିଲେ ସେତେବେଳର କଥା ବି, ଆପଣଙ୍କୁ ଲାଇଟ୍ ସାଉଣ୍ଡ ଉପରେ ଯଦି କଥା କୁହାଯାଏ, ଆପଣଙ୍କୁ ଲାଇଟ୍ ସାଉଣ୍ଡ କାହାର ଲାଇଟ୍ ସାଉଣ୍ଡ ଭଲ ଲାଗେ?
ଆଜ୍ଞା ଆଜ୍ଞା, ଏବେ ଆଗ କଥା କହିବି ସାର୍ ନା ବର୍ତ୍ତମାନ ଏଇ ଯେଉଁ ସେକ୍ସନ୍ ଚାଲିଛି?
ଯଦି ଆଗ କଥା ବି ସେତେବେଳେ ଥିଲା ସେ କଥା ବି ଟିକେ କହିବେ, ଯଦି ଏବେକାର କଥା ବି ହୁଏ ଏବେ।
ଆଗ କହିଲେ ସାର୍ ଦେଖ, ବର୍ତ୍ତମାନ ସେତେବେଳେ ଗଡ଼ସନ୍ତ୍ରୀ ପାରି ହାଇଲାଇଟ୍ ଥିଲା, ତାପରେ ଯେଉଁ କୁଲାଡ଼େ, ଜଟିଆ, ଗିରାଙ୍ଗେ, ଏଇ ଚାରିପାଟି ସେତେବେଳକୁ ହାଇଲାଇଟ୍ ସାର୍ କରୁଥିଲେ।
ଆଜ୍ଞା।
ସେତେବେଳକୁ ସାଉଣ୍ଡ ମୋତେ ବହୁତ ବଢ଼ିଆ ଲାଗେ। ଯେଉଁ କୁଲାଡ଼େ, ସେ ଯେଉଁ ଗିରାଙ୍ଗେ, ଜଟିଆ, ଗଡ଼ସନ୍ତ୍ରୀ, ଏଇ ଚାରିଟା ପାଟି ସାଉଣ୍ଡ ମୋତେ ବହୁତ ବଢ଼ିଆ ଲାଗେ।
ଯଦି ଏବେକାର କଥା କୁହାଯିବ ଲାଇଟ୍ ସାଉଣ୍ଡ ଉପରେ।
ଏବେକାର ସାଉଣ୍ଡ କହିଲେ ସାର୍ ମୋତେ ଭଲ ଲାଗୁଛି ଯେଉଁ କାଣ୍ଡସର, ତାପରେ ଜୋରାଗାଡ଼ିଆ, ଗୋପୀନାଥପୁର, ରନ୍ତଲେଇ, ତାପରେ ଯେଉଁ ସୁଲଡା।
ଆଚ୍ଛା, ଇଏ ତ ଥିଲା ଲାଇଟ୍ ସାଉଣ୍ଡ କଥା। ଯଦି ବାଦ୍ୟକାର କଥା କୁହାଯାଏ, ବାଦ୍ୟକାର ଆପଣଙ୍କୁ କିଏ ଭଲ ଲାଗନ୍ତି?
ଯେ ମୁଇଁ ସାର୍ କହିବି କହିଲେ କହିବେ ଆପଣ କହିବେ ଯେ ନିଜ ଇଏ ଲୋକ ବୋଲି ଆପଣ ଟେକିକିନି କହିଲେ, ବନ୍ଧୁବାନ୍ଧବ ବୋଲି ଟେକିକିନି କହୁଛି।
ବନ୍ଧୁବାନ୍ଧବ ବୋଲି? ନାଇଁ,
ସେମିତି କହିଲେ ଗିରୀଶ ଭାଇ ମାନେ ଆମ ଦଣ୍ଡ ଜଗତରେ ଯେତେ ବାଦ୍ୟକାର ଥାଏ, ଗିରୀଶ ଭାଇ ହେଉଛି ନମ୍ବର 1 ବାଦ୍ୟକାର।
ହଁ, ନିଶ୍ଚିନ୍ତ
ତାଙ୍କ ଟିପିଣାଟା କେହି ଦଣ୍ଡ ଜଗତରେ କେହି ତାକୁ ଜନ୍ମ ହେଇନା ତାକୁ ଟିପିଣାଟା ଦେବାକୁ।
ନିଶ୍ଚିନ୍ତ ତ ବାଦ୍ୟକାର।
ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ବାଜା, ତାଙ୍କ ବାଜା ଯେଉଁଠି ଭଲ ଲାଗେ, ବାଜା ବାଜେ ମୁଁ ସେଇଠି ମୋତେ ବହୁତ ବଢ଼ିଆ। ନାଚ କ'ଣ, ଯେଉଁ ଲୋକ ନାଚ ନ କରୁଥିବ ତା ପାଦ ଉଠିବ।
ଆଚ୍ଛା, ଆପଣଙ୍କର ଗୀତରେ ତାଳେ ତାଳେ ସ୍ୱର ଦେବା ପାଇଁ ଯେଉଁ କେଶିଅ ମାଷ୍ଟର ଥାଆନ୍ତି ଆମର, ଆପଣ କେଶିଅ ମାଷ୍ଟର କାହାକୁ ଜାଣିଛନ୍ତି? କାହାର ନାମ ଆପଣ, କାହା ଆପଣଙ୍କୁ କେଉଁ କେଶିଅ ମାଷ୍ଟର ଭଲ ଲାଗନ୍ତି, ତାଙ୍କ ନାମ ଟିକେ କହିବେ?
ମୋତେ ସୁରେଶ ଭାଇ ଯେ ତାଙ୍କ ଭାଇ ଯିଏ ଯେଉଁ ଗିରୀଶ ଭାଇଙ୍କର ତାଙ୍କ ଭାଇ ଯିଏ, ତାକୁ କେଶ ଭଲ ଲାଗେ। ତାପରେ ନଳିତ ସାର୍ ସେ ଯଦି ଯେଉଁ କୁର୍ମିଠାର ସେ ଗୋଟେ, ତାକୁ କେଶ ଭଲ ଲାଗେ ମୋତେ। ଏବେ ତ ଏବେ କଥା କହିଲେ ମୁଁ ସାର୍ ମୁଁ ଯେଉଁ ପାର୍ଟିରେ ଖେଳୁଛି ମୁଁ ସେଇ ପାର୍ଟି ଗୋଟେ କଥା କହିବି। ଆଗ କେଉଁ ପାର୍ଟି ହେଇଥିଲା କ'ଣ ନାହିଁ ମୁଁ କହିପାରିବିନି। ନହେଲେ ନଳିତ ସାର୍କୁ ଭଲ ଲାଗେ, ସୁରେଶ ଭଲ ଲାଗେ, ସୁରେଶ ଭାଇଙ୍କର କେଶ ଭଲ ଲାଗେ, ବହୁତ ବଢ଼ିଆ ଲାଗେ।
ତ ଏବେକା ଯେତେ ସବୁ ମେହେନ୍ତ୍ରାଣୀ ରୋଲ୍ କରୁଛନ୍ତି, ଆପଣ ସେମାନଙ୍କ ପାଇଁ କ'ଣ କିଛି ବାର୍ତ୍ତା ରଖିବେ କି? ଏବେ ଯେଉଁ ମେହେନ୍ତ୍ରାଣୀ କରୁଛନ୍ତି କ'ଣ ଭୁଲ କରୁଛନ୍ତି, କ'ଣ ଠିକ୍ କରୁଛନ୍ତି, ଆଉ କେଉଁ ଲାଇନ୍ରେ ଗଲେ ସେ ପ୍ରକୃତ ନିଜର ପରିଚୟ ହିଁ ପାଇପାରିବେ ଗୋଟେ କଳାକାର ବୋଲି?
କ'ଣ କିଛି କହିବେ?
ନା ନାଇଁ, ସେମିତି ନାହିଁ। ଏମିତି ଚାଲୁଛି। ଗୋଟେ ଗୋଟେ କଳାକାର ଅଛନ୍ତି ବି ଗୋଟେ ଓଭରଟେକ୍ କରିଦେଉଛନ୍ତି। ନାଇଁ, ଆମର ଯେତେ ପୁରୁଣା ମାଧ୍ୟମରେ ଆମେ ଯିବା, ଆମକୁ ସେତିକି ଭଲ ଲାଗେ। ଆମେ ଯଦି ଓଭର ଆକ୍ଟିଂ କରିବା, ଇଏ କରିବା, ମା ଭଉଣୀ କେତେ କ'ଣ ଅଶୁଭ ଭାଷା ବାହାରି ଯାଉଛି। ଅଶୁଭ ଭାଷା କହିବା କଥା ନୁହେଁ, କାହିଁକିନା ଆମର ମା ଭଉଣୀ କେତେ ଭାଇ ଛୋଟ ପିଲା ସମସ୍ତେ ବସିଛନ୍ତି। ଧର ଆମେ ଯଦି ଅଶୁଭ ଭାଷା କହିଦେବା, ମା ଭଉଣୀ ଆମର କ'ଣ ଶିଖିଲେ? କିଛି ଶିଖିପାରିଲେନି। ଯଦି ଆମେ କିଛି ବୁଝେଇକିନି କିଛି ଆମର ଇଏ ଯିବା, ମା ଭଉଣୀ ଶିଖିପାରିବେ, ଆମେ ବି ସମ୍ମାନ ପାଇବା। ଆଉ ଯଦି ଆମେ ବେସମ୍ମାନ କରିବା, ଆମ ଲୋକମାନେ ସମ୍ମାନ ଦେବେନି। ଆମେ ବେସମ୍ମାନ କଲେ ଆମକୁ ସବୁ ନାଣ୍ଡିଆ ପଥର କ'ଣ ପଚା ଅଣ୍ଡା ବି ଆମକୁ ଫିଙ୍ଗି ଦେଇପାରନ୍ତି। ଯଦି ଆମେ ସମ୍ମାନର ସହିତ ନାଚ କରୁଛୁ, ଆମକୁ ପାଦେ ପୂଜା କରିବେ।
ତ ଶେଷ କଥା, ଆପଣ ନିଜ ଗୁରୁଙ୍କ ପାଇଁ କ'ଣ କହିବେ?
ମୋ ଗୁରୁ ହେଉଛି ଚିତ୍ତ ଯେ ମିନୁ କିନ୍ନର, ସିଏ ହେଉଛି ମୋ ଗୁରୁ। ତାଙ୍କ ପାଇଁ ଆଜି ମୁଁ ଆଗେଇଛି। ସେ କହିବାକୁ ଗଲେ ତା ମୁଁ କ'ଣ କହିବି? ଭଗବାନ ତାକୁ ଭଲ ରଖିଥାନ୍ତୁ, ଆଉ କ'ଣ କହିବି?
ତ ଆଜ୍ଞା, ଆପଣ ତ ପ୍ରାୟ ଗାଁରେ ନୃତ୍ୟ ପରିବେଷଣ କରନ୍ତି। ଆମର ୟୁଟ୍ୟୁବର ଯେଉଁ ଅଛନ୍ତି, ଆମର ୟୁଟ୍ୟୁବର ଭାଇମାନେ ପ୍ରାୟ ଗାଁକୁ ବାଇକ୍ରେ ଯାଇ ତେଲ ପୋଡ଼ି ଆପଣମାନଙ୍କର ଭିଡ଼ିଓ ରେକର୍ଡ଼ିଂ କରି ଆମର ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାନ୍ତି।
ଆଜ୍ଞା
ଯେଉଁ କଳାକାର ହୁଏତ ଘରେ ଅଛନ୍ତି ଆଉ ସେ ନୃତ୍ୟ ଦେଖି ଯାଇନାହାନ୍ତି, ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ଆଉ ଆପଣ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଦେଖିପାରୁଛନ୍ତି। ତ ଆମର ୟୁଟ୍ୟୁବର ଭାଇମାନଙ୍କୁ ଆପଣ କ'ଣ କହିବେ?
ଆଜ୍ଞା। ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ମାନେ ଶିବା ସନମ ଯେଉଁ ଆମ ଯେଉଁ ଚ୍ୟାନେଲ୍ ଯେଉଁ ଖୋଲିଛନ୍ତି, ଯେଉଁ ଭାଇ ଖୋଲିଛନ୍ତି, ତାପରେ ଯେଉଁ ଲିପୁ ଅକ୍ଷର ଅକ୍ଷର ଯେଉଁ ସେ ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି, ତାପରେ ଆଉ ଜଣେ ଯେଉଁ ଏମିତି ଆଉ ମନେ ପଡ଼ୁନି ଟିକେ ତାଙ୍କ ନାଁ। ଏମାନେ ଯେଉଁ କେତେ ପରିଶ୍ରମ, ରାତି ଅନିଦ୍ରା ହେଇକିନି କେତେ ଆମ କଳାକାରମାନଙ୍କୁ ସାହାଯ୍ୟ କରୁ। ଯେଉଁ ମା ଭାଇମାନେ ରାତିରେ ଶୋଉଛନ୍ତି କି ଯେଉଁ ମା ଭଉଣୀମାନେ ନାଚ ନ ଦେଖିପାରିଲେ, ୟୁଟ୍ୟୁବରେ ସେମାନେ ଯେଉଁ ଯାଇକିନି ପରିଶ୍ରମ ରାତି ସାରା କରୁଛନ୍ତି, ଭଗବାନ ତାକୁ ଏମିତି ତାଙ୍କ ବାଟକୁ ଏମିତି କରନ୍ତୁ, ଭଗବାନ ଆଗକୁ ଅଧିକରୁ ଅଧିକ ତାକୁ ତାଙ୍କ ଚଲା ବାଟରେ ଆଉ ଭଗବାନ ସାହାଯ୍ୟ କରନ୍ତୁ।
ତ ଆପଣଙ୍କ ମୁହଁରୁ ଆମେ ଶେଷ ଗୀତଟିଏ ଶୁଣିବା ପାଇଁ ଚାହୁଁଛୁ। ଆପଣଙ୍କର ସବରଣୀ ଗୀତ ବହୁତ ଫେମସ୍ ଥିଲା ଯେତେବେଳେ ଆପଣ ସବରଣୀ ରୋଲରେ ଅଭିନୟ କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କର ସେଇ ସବରଣୀ ଗୀତ ପଦଟିଏ ଆମ କ୍ୟାମେରା ସାମ୍ନାରେ ଆପଣଙ୍କୁ ଗାଇବାକୁ।
ଆଜ୍ଞା। କିଣିବ କୋଳି କିଏ ଆସି ମା ମାଉସୀ, ସବରୁଣୀ ଯୁବା ବୟସୀ ମା ମାଉସୀ, ଭଇଁଚ କୋଳି ଖଜରେ କୋଳି ରଙ୍ଗ ବିରଙ୍ଗର ଆଣିଛି ତୁଳି, ଭଇଁଚ କୋଳି ଖଜରେ କୋଳି ରଙ୍ଗ ବିରଙ୍ଗର ଆଣିଛି ତୁଳି, ମନୋହର ସେ ନିଅ କିଣି ମା ମାଉସୀ, ସବରୁଣୀ ଯୁବା ବୟସୀ ମା ମାଉସୀ।
ତ ଆଜ୍ଞା, ଆପଣଙ୍କର ଇନଷ୍ଟାଗ୍ରାମରେ ବହୁତ ଗୁଡ଼ିଏ ଡାଇଲଗ୍ ଏବେ ଭାଇରାଲ୍ ଅଛି, ଯେମିତିକି କ'ଣ କହୁଛନ୍ତି, "Chintu happy birthday, Chintu I love you, Deepak I love you", ଏଇ ଯେଉଁ ଆପଣଙ୍କର ଡାଇଲଗ୍ ଗୁଡ଼ାକ, ତ ଆମ ଦର୍ଶକ ବନ୍ଧୁ ପାଇଁ ଟିକେ ନିଶ୍ଚିନ୍ତ ସେ ଡାଇଲଗ୍ ଗୁଡ଼ାକ ଟିକେ କହିବେ।
ଆଜ୍ଞା ଆଜ୍ଞା। I love you. ତମ ଜନ୍ମଦିନ ଉପଲକ୍ଷେ ମୋ ତରଫ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ତମେ ମୁଁ ରହିପାରୁନି ଏ ଧନ, କାହିଁକି ମୋତେ ଭଲ ପାଇ ଭୁଲିଗଲ? କ'ଣ ମୋ ପ୍ରେମରେ ଥିଲେ ଛଳନା ଥିଲା, ଆଉ ଭଲ ପାଇବା ସଚା ନାଇଁ? ଧନ, ମୋ ଭଲ ପାଇବା ସଚା। ଏ ଧନ, ତମ ପୁରା କଥା ଦେଇଦେଲେ ସାତ ଜନ୍ମ ସାଥୀ କରିବା, କ'ଣ ତମ ଭଲ ପାଇବା? ଏ ଧନ, ତମ ପ୍ରଥମ ସେ ମୋତେ ପାଗଳ କରି ତମ ଶୟନ ସପନ ସଦାବେଳେ ମନେ ପଡ଼ୁଛୁ ଗୋ ଧନ। ଏ ଧନ, ଯଦି ମୋ ପ୍ରେମ ସଚା ହେଇଥିବ, ତମ ଦିନେ ନା ଦିନେ ଫେରିବ। I love ତମ ଆସିବାଠୁ ଚାହିଁ ବସିଥିବି। ହାଏ।
ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ଆମେ ନିଶ୍ଚିନ୍ତ ଭାବରେ ଆଉ ଥରେ ଦେଖା ସାକ୍ଷାତ ହେବ।
ଆଜ୍ଞା ଆଜ୍ଞା
ଆଜିର ଖୋଲା କଥାକୁ ଆମେ ଏଇଠି ରଖୁଛୁ। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।